ହତ୍ୟା କର, ହତ୍ୟା କର ଅଘାତ ମର୍କଟେ। ଚିରଜୀବିତ ସେ ମନ ତ୍ରିଭୁବନ ତଥାପତ ହିମାଳୟ ବାଧା। ରେଣୁ ରେଣୁ କରିବି ଯାଇ ଭୂମିରେ। ଯେ ବୀର ଦର୍ପ ରାବଣ, ତା ନିରାଟ ଗୁଣ ବିରକ୍ତ ଦେଖେଇବ ଉଚିତ ମନେ କରେ। ଆଉ ମଧ୍ୟ ଏ ସଂସାରକୁ ମୁଁ ନାହିଁ ତୃଣ ପାଇବି।
ତୃଣ ମତରେ, ତୃଣ ମତରେ, ମନରେ। ଅଙ୍ଗଦ ବୋଇଲା ହେ ଶୁଣିବା ରାବଣ, ହେ ଶୁଣିବା ରାବଣ। ଯେ ତ ଅନ୍ଧ।
କେବଳ ବହୁଦଣ୍ଡ ସହି ନ ପାରିଲେ ପ୍ରଭୁ ବଳ ବିଷ୍ଣୁ ହେଲା ପ୍ରଭୁ ରାମ ଅବତାର ରାଶିର କଥା ପରି ପାପିଷ୍ଠ ରାକ୍ଷସ।
ରାବଣ ବୋଇଲା ତେବେ ସେ କେଉଁ ରାବଣ, ସେ କେଉଁ ରାବଣ? ତାକୁ ଭୁଲ ହାରିବ ରଘୁକୁଳ ରାଣ ଦିଅ କହିରେ, କେଉଁ ରାବଣକୁ ଜାଣୁ?
ଏ ମର୍କଟ, ରାବଣର ରାମଚନ୍ଦ୍ର ରାମ ପ୍ରାଣ। କୋଉ ରାବଣର ରାମଚନ୍ଦ୍ର ପ୍ରାଣ ନେବ? ଆଉ ମଧ୍ୟ କେତେ ରାବଣକୁ ଚିହ୍ନୁ ପ୍ରକାଶ କର।
ଶୁଣୁଛ।
ଅଙ୍ଗଦ ବୋଲଇ ଏକ ରାବଣେ ଥିଲା।
କଣ କହୁଛୁ ମର୍କଟ?
ଏକଇ ରାବଣ ପୂର୍ବେ ବଡ଼ ଗର୍ବ କଲା।
ଆଚ୍ଛା।
କାର୍ତ୍ତିକ ରୂପତି ତାକୁ ବଳ ବାନ୍ଧିଲେ ଅନେକ ମାର ମାରି ତାର ପିଣ୍ଡକୁ ମେଦ କୃତ୍ୟ କରିଥିଲେ। ତାପରେ ଏକ ଦତ୍ତର ଇତିହାସ ଶୁଣିବ।
ଏକଇ ରାବଣ ପୂର୍ବେ ବଡ଼ ଗର୍ବ କଲା, ବଡ଼ ଗର୍ବ କଲା। ମରି ଆଜ୍ଞା ମାନନ୍ତେ ବନ୍ଦୀରେ ରହିଲା ଅନ୍ନ ପାଇରେ, ନାସି ଆଗେ ଅନେକ ନା।
ଏକଇ ରାବଣ ପୂର୍ବେ ବଡ଼ ଗର୍ବ କଲା। ଆଜ୍ଞା ତାକୁ ନେଇ ବନ୍ଦୀରେ ରଖିଲା। ଦେଖି ତାର ଅଦ୍ଭୁତ ପ୍ରକୃତି, ଅନ୍ନ ଜଳ ରହିଛି। ସେ ଖୁଜାତି ରାବଣ ମୁଠେ ଅନ୍ନ ପାଇଁ ସାମାନ୍ୟ ଦାସୀ ଆଗେ ଥାଇ ଥାଇ ନୃତ୍ୟ କରୁଥିଲା। ତାପରେ ଏକ ରାବଣ ଇତିହାସ ଶୁଣିବ।
ମୃଗ ବିନୋଦେ ପିତା ରାବଣେ ଦେଖିଲା, ପିତା ରାବଣେ ଦେଖିଲା। ଶ୍ରଦ୍ଧାରେ କାଠ ତଳରେ ଡାକି ଘେନି ଗଲା ଜଳା ଜଳି ରବିତି ଦେଉ ପଡ଼ିଲା।
ସେଠାରେ ଦେଖିଲେ ଦଶ ମୁଣ୍ଡ ବିଷ ଭଙ୍ଗରେ ଏକ ଅଦ୍ଭୁତ ଯୁବକ ଆନନ୍ଦରେ କକ୍ଷ ତଳେ ଡାକି ଆଣୁଥିଲେ ମୋ ଖେଳିବା ପାଇଁ। ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳାଞ୍ଜଳି ଦେଉଥିବା ସମୟରେ ସେ ରାବଣ କକ୍ଷ ତଳୁ ଖସି ହତଜ୍ଞାନ ହୋଇଥିଲା। ତା ଉପରେ ଆଉ ଏକ ରାବଣ ନେଇଥିଲା ସୁନ୍ଦର।
ଅଲୌକିକ ଶ୍ରୁତି କଥା ଶୁଣ ଦଶ ମୁଣ୍ଡ, ଶୁଣ ଦଶ ମୁଣ୍ଡ। ବିଷ୍ଣୁ ବିନ୍ଧାଣରେ କିନ୍ତୁ ଖଣ୍ଡ ପୁରୁଷ ନାରୀ ରେ ପାତାଳରେ ଗଲେ। ଆନନ୍ଦରେ ମଣ୍ଡପରେ କଥା ଖେଳୁଥିଲେ। ସେଠାରେ ରାବଣ ପ୍ରବେଶ ହୋଇଲେ କାଠି ରେ ତୁରନ୍ତେ ରାବଣ।
ଏକ ଅଲୌକିକ ପୋଷାକରେ ମଣିଷ ରାକ୍ଷସ ବିଷ୍ଣୁ ଶର ଭେଦ କଲେ ଧରି ବକ୍ଷରେ। ସେ ମହିରତ ହେଲେ ବେଲି ଖଣ୍ଡ। ସେ ବେଲି ଖଣ୍ଡ ହେଲେ
ଆଉ ମୁଁ ଯିବି ହେରି ଏଇନେ ସାଙ୍ଗେ ସାଙ୍ଗେ।
ଆନନ୍ଦରେ ମଣ୍ଡପ ଉପରେ ବସି ଖେଳୁଥିଲେ କଥା। ସେଠାରେ ଏକ ରାବଣ ହୋଇଲା ପ୍ରବେଶ। ଆଖି କରିଯନ୍ତେ ସେ ସାମାନ୍ୟ ଶୁଷ୍କ ପୋଷାକ ଆଦି ଟେକି ନପାରି ଦଶ ମୁଖରେ ଗର୍ଜନ ଛାଡ଼ିଥିଲା। ତାପରେ ଆଉ ଏକ ରାବଣ ହେଇଥିଲା ସୌନ୍ଦର୍ଯ୍ୟ।
ଏକ ରାବଣ ପୂର୍ବେ କୈଳାସ ଉପାଡ଼ିଆ, କୈଳାସ। ପ୍ରଭୁରେ ଧରୁ ଧରୁ ତଳେ ଗଲା ପଡ଼ି ମହାଦେବ ରେ ଗିରି ଟେକି ରଖିଲେ। ସେହି କୈଳାସ ପରି କୋଟି ସହସ୍ର ଗିରି। ସପ୍ତ ସମୁଦ୍ର ପୃଥିବୀ ମେରୁ ଆଦି କରି ଦନ୍ତେ ହରି ରେ ବରାହ ରୂପ ହୋଇ। ସେହି ପ୍ରଭୁ କୌଶଲ୍ୟା ଗର୍ଭୁ ହୋଇ ଜାତ। ଦୁଷ୍ଟ ସଂହାର ନିମନ୍ତେ ବନକୁ ଆଗତ ସେହି ଲକ୍ଷ୍ମୀରେ ତାକୁ ନେଇ ରାବଣର। ସେହି ରାବଣ ନିକଟ ଭେଟିବ ଯମକୁ। ଆପଣ କେଉଁ ରାବଣ ଆରେ ବାମନକୁ ଶୁଣି ରକ୍ଷ ଯେ ରକ୍ତ ଭରି କଲା ବିଷ।
ଏକ ରାବଣ ପୂର୍ବେ ବିଂଶ ଭୁଜରେ କୈଳାସ ପର୍ବତକୁ ଉତ୍ପାଟନ କରୁଥିବା ସମୟରେ ସେ ପର୍ବତକୁ ଟେକି ନପାରି ପର୍ବତ ତାପରେ ଚାପି ହୋଇ ଅସହାୟ ହୋଇ ଡାକିଲା ଶିବଙ୍କୁ। ଶିବ ଦେଖି ତାର ଦୁଃଖ ଦେଖି କୈଳାସ ପର୍ବତ ସେ ନିଃସହାୟ ରାବଣକୁ ଉଦ୍ଧାର କରିଥିଲେ। ସେଇ କୈଳାସ ପର୍ବତ ପରି କେତେ ସହସ୍ର ସମୁଦ୍ର ମେରୁକୁ ତିଆରି କରି ଭଗବାନ ଦନ୍ତ ଅଗ୍ରରେ ଧାରଣ କରିଥିଲେ।
ସେହି ପ୍ରଭୁ ଜ୍ୟେଷ୍ଠ ରାଣୀ କୌଶଲ୍ୟା ଗର୍ଭଜାତ ହୋଇ ତୋ ଭଳି ଦୁଷ୍ଟ ସଂହାର କରିବା ନିମନ୍ତେ ବନକୁ ଆସିଥିଲେ। ଯେଉଁ ମହାଲକ୍ଷ୍ମୀ ସୀତାଙ୍କୁ ଲଙ୍କାରେ ରାବଣ ଚୋରି କରି ଆଣିଛି, ସେଇ ରାବଣ ଅଳ୍ପ ଦିନେ ଭେଟିବ ରାମକୁ। କିନ୍ତୁ ରାବଣ ବିଚାର ଦକ୍ଷ।
ଶୁଣି ରକ୍ଷ ଯେ, ଶୁଣି ରକ୍ଷ ଯେ, ରକ୍ତ ଭରି କଲା ମେଘ। ମନକୁ ଚାହି ବହିଲା ଧରବାନର କୁହେ ଧରବାନର।
ଅନ୍ୟବେଳେ ଶ୍ରୀଲକ୍ଷ୍ମୀ ମାର୍କଟ ବନ୍ଦୀ କରି ଶୂଳିରେ ନିକ୍ଷେପ କର।
ମନକୁ ଚାହି ଧରବାନର କୁହେ ଧରବାନର। ଉଡ଼ିଗଲା ଘେନି ଜଗତି ଛାଡ଼କୁ।